ଗୁଜୁରାଟ ନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ହେଭିୱେଟ୍ ନେତାମାନେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନେତାମାନେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରଖିଛନ୍ତି। ଆଉ ଏହାରି ମଧ୍ୟରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପୁଣି ଗୋଟେ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ଅଦ୍ଭୁତ ବୟାନ ଦେଇଛନ୍ତି। ଅହମ୍ମଦାବାଦରେ ଜନସଭା ସମୟରେ ଖଡ଼ଗେ କହିଛନ୍ତି, କ'ଣ ରାବଣ ଭଳି ମୋଦିଙ୍କର 100ଟା ମୁହଁ ଅଛି? ମୋତେ ତ ବୁଝା ବି ପଡ଼ୁନାହିଁ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରବିବାର ଦିନ ସୁରଟରେ ଜନସଭା ସମୟରେ ଖଡ଼ଗେ ନିଜକୁ ଅଛୁଆଁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଛର ସର୍ଦ୍ଦାର ବୋଲି କହିଥିଲେ। ବେହରାମପୁରାରେ ଜନସଭା ସମୟରେ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଅନ୍ୟ କେଉଁଠିକୁ ଦେଖନି, ମୋଦିଙ୍କୁ ଦେଖି ଭୋଟ ଦିଅ। କେତେ ଥର ତମ ମୁହଁକୁ ଆମେ ଦେଖିବୁ? ଆମେ କର୍ପୋରେସନ ନିର୍ବାଚନରେ ତୁମର ମୁହଁ ଦେଖିଥିଲୁ, ଏମ୍ଏଲ୍ଏ ନିର୍ବାଚନରେ ଦେଖିଥିଲୁ, ଏମ୍ପି ନିର୍ବାଚନରେ ମଧ୍ୟ ତୁମର ହିଁ ମୁହଁ ଦେଖିଥିଲୁ। ସବୁ ସ୍ଥାନରେ କ'ଣ ରାବଣ ଭଳି ଆପଣଙ୍କର ବି 100ଟି ମୁହଁ ଅଛି? ମୋତେ ତ କିଛି ବି ବୁଝା ପଡ଼ୁନାହିଁ। ତେବେ ଖଡ଼ଗେଙ୍କର ଏହି ବୟାନକୁ ନେଇ ବିଜେପି କଂଗ୍ରେସକୁ ସମାଲୋଚନା କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ମଙ୍ଗଳବାର ଦିନ କହିଛନ୍ତି, ଖଡ଼ଗେ ଗୁଜୁରାଟ ବିଧାନସଭା ନିର୍ବାଚନର ଚାପ ସହିପାରୁନାହାନ୍ତି। ବିଜେପି ପ୍ରବକ୍ତା ଶାହଜାଦ ପୁନାୱାଲା କହିଛନ୍ତି ଯେ କଂଗ୍ରେସ ସେୟା ହିଁ କରିଛି ଯେଉଁଥିରେ ସେ ପାରଙ୍ଗମ ଅଟେ। କଂଗ୍ରେସ ପ୍ରଧାନମନ୍ତ୍ରୀ ପଦର ଅସମ୍ମାନ କରିବା ଆରମ୍ଭ କରିଦେଇଛି। ଖଡ଼ଗେଙ୍କ ବୟାନ ସଂଯୋଗ ନୁହଁ, ଏହା ଭୋଟ ବ୍ୟାଙ୍କ ପାଇଁ ଅଟେ। ତେବେ ସେ ସ୍ୱୀକାର କରିପାରୁନାହାନ୍ତି କି ଜଣେ ଚା ବାଲା ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି। ତେବେ ଖଡ଼ଗେ କହିଥିଲେ ଯେ କ'ଣ ଆପଣଙ୍କର ରାବଣ ଭଳି 100ଟି ମୁଣ୍ଡ ଅଛି? ପ୍ରଧାନମନ୍ତ୍ରୀକୁ ଏମିତି କାହିଁକି ତାତ୍ସଲ୍ୟ କରିଲେ କଂଗ୍ରେସର ଅଧ୍ୟକ୍ଷ ଖଡ଼ଗେ? ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, କହି ରଖୁଛି ଆପଣମାନଙ୍କୁ, ଗୁଜୁରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରର ଶେଷ ଦିନ ହୋଇଯାଇଛି। ଶାସକ ବିଜେପି ସହିତ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ଦଳ କଂଗ୍ରେସ ଏବଂ ଆପ୍ ଜୋରସୋରରେ ପ୍ରଚାର ମଧ୍ୟ ଚଳାଇଥିଲେ। ଏହି କ୍ରମରେ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ କହିବା ସହିତ ବିଜେପିକୁ ଶାଣିତ ସ୍ୱରରେ ସମାଲୋଚନା କରିଥିଲେ। ଅହମ୍ମଦାବାଦର ବରହମପୁରାରେ ଜନସଭାକୁ ସମ୍ବୋଧିତ କରି ଖଡ଼ଗେ କହିଥିଲେ, ଆମେ ମୋଦିଙ୍କର ଚେହେରାକୁ ନଗର ନିଗମ ନିର୍ବାଚନରେ ଦେଖିଲୁ। ସେ ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ, ସବୁଥିରେ ମୋଦିଙ୍କୁ ଦେଖିଛୁ। କ'ଣ ତାଙ୍କର ରାବଣ ଭଳି 100ଟି ମୁଣ୍ଡ ଅଛି? ତେବେ ସେ କହିଲେ, ମୁଁ ଦେଖିବାକୁ ପାଇଲି ଯେ ମ୍ୟୁନିସିପାଲିଟି ନିର୍ବାଚନରେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଭୋଟ ମଗାଯାଉଥିଲା। କ'ଣ ମୋଦି ଆସି ନଗର ନିଗମରେ କାମ କରିବେ? କ'ଣ ଆପଣଙ୍କର ଦରକାର ସମୟରେ ମୋଦି ଆସିକି ସାହାଯ୍ୟ କରିପାରିବେ କି? ଏଭଳି ଅନେକ କିଛି ପ୍ରଶ୍ନ କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କର ଏଭଳି ମନ୍ତବ୍ୟ ଉପରେ ଜବାବ ଦେଇ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲଭିୟ କହିଛନ୍ତି, ଗୁଜୁରାଟ ନିର୍ବାଚନରେ ବିଫଳ ହେଉଥିବା କଂଗ୍ରେସ ଅନ୍ୟ ଆଡ଼କୁ ବର୍ତ୍ତମାନ ଆଙ୍ଗୁଠି ଉଠାଇଛି। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଜ ଶବ୍ଦ ଉପରୁ ନିୟନ୍ତ୍ରଣ ହରାଇଛନ୍ତି। ମୃତ୍ୟୁର ସୌଦାଗରରୁ ଏବେ ପ୍ରଧାନମନ୍ତ୍ରୀଙ୍କୁ ରାବଣ କହି ସେ ତାତ୍ସଲ୍ୟ କରୁଛନ୍ତି। ଏହିପରି ଭାବରେ କଂଗ୍ରେସ ଗୁଜୁରାଟ ଏବଂ ତାର ପୁଅକୁ ଅପମାନ କରୁଛି ବୋଲି ଅମିତ ମାଲଭିୟ କହିଛନ୍ତି।
ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ କହିଛନ୍ତି, ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାବଣ କହିବା ସମଗ୍ର ଦେଶ ପାଇଁ ଦୁଃଖର ବିଷୟ ଅଟେ ଏବଂ ଏହା କଂଗ୍ରେସର ସଂକୀର୍ଣ୍ଣ ବା ନ୍ୟୁନ ମନୋଭାବକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଗର୍ବ, ଗୌରବ ଏବଂ ସେ ପ୍ରତ୍ୟେକ ନାଗରିକଙ୍କ ବିକାଶ ପାଇଁ କାମ କରିଚାଲିଛନ୍ତି। ମଲ୍ଲିକାର୍ଜୁନଙ୍କ ଏଭଳି ଶବ୍ଦରୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଆଦର୍ଶ କେମିତି ତାହା ବୁଝି ହେଉଥିବ। କିଏ ନରେନ୍ଦ୍ର ମୋଦିଙ୍କୁ ମୃତ୍ୟୁର ସୌଦାଗର କହୁଛି ବୋଲି ସମ୍ବିତ ପାତ୍ର ପ୍ରଶ୍ନ ମଧ୍ୟ ଓଲଟା କରିଥିଲେ। ତେବେ ଏ ମାମଲାରେ ମାମଲା ଏକ ରୁଜୁ ହୋଇଛି। ଆମ୍ ଆଦମୀ ପାର୍ଟିର ସର୍ବାଧିକ 43 ପ୍ରାର୍ଥୀଙ୍କ ଉପରେ ଗମ୍ଭୀର ଧାରାରେ ମାମଲା ରହିଛି। ସେହିପରି କଂଗ୍ରେସର 28 ଜଣ, ବିଜେପିର 25 ପ୍ରାର୍ଥୀଙ୍କ ଉପରେ ଗମ୍ଭୀର ଧାରାରେ ମକଦ୍ଦମା ରୁଜୁ ହୋଇଛି। ଏଡିଆର୍ ରିପୋର୍ଟରୁ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହା ମୁତାବିକ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ଏପରି 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ଯାହାଙ୍କ ପାଖରେ ମୂଳରୁ କିଛି ବି ସମ୍ପତ୍ତି ନାହିଁ। ଏହି ତାଲିକାରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ବିଟିପି ଭଳି ଦଳର ପ୍ରାର୍ଥୀମାନେ ନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଜଣେ ପ୍ରାର୍ଥୀଙ୍କ ପାଖରେ କୌଣସି ସମ୍ପତ୍ତି ନଥିଲା। ଉଭୟ ପର୍ଯ୍ୟାୟକୁ ମିଶାଇ ବିଜେପିରେ 182 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 154 ଜଣ କୋଟିପତି ଅଟନ୍ତି। କଂଗ୍ରେସର 179 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 142 ଜଣ କୋଟିପତି ଅଟନ୍ତି। ଆମ୍ ଆଦମୀ ଦଳର ମୋଟ 181 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 68 ଜଣ ପ୍ରାର୍ଥୀ କୋଟିପତି ଅଟନ୍ତି। ଏଡିଆର୍ ରିପୋର୍ଟରେ କୁହାଯାଇଛି, ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କର ହାରାହାରି ସମ୍ପତ୍ତି 2.56 କୋଟି ଟଙ୍କା ଅଟେ। ଗାନ୍ଧୀନଗର ମନସା ଆସନରୁ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ ଜୟନ୍ତୀ ପଟେଲ 661 କୋଟି ଟଙ୍କାର ସମ୍ପତ୍ତି ଘୋଷଣା କରିଛନ୍ତି। 372 କୋଟି ଟଙ୍କା ସହିତ ସିଦ୍ଧପୁର ଆସନରୁ ପ୍ରାର୍ଥୀ ଥିବା ବଲବନ୍ତ ରାଜପୁତ ଦ୍ୱିତୀୟରେ ଅଛନ୍ତି। ସେହିପରି ତୃତୀୟ ସ୍ଥାନରେ 342 କୋଟି ସମ୍ପତ୍ତି ସହିତ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଅଜିତ ସିଂ ଠାକୁର ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଗୁଜୁରାଟର ରାଜନୀତି ବର୍ତ୍ତମାନ ସରଗରମ ହେଇକି ରହିଛି। ସେଠି ରାଜନୀତିର ନିଆଁ ଜଳୁଛି। ଆଉ ଏହି ନିଆଁ ସମୟରେ ଖଡ଼ଗେଙ୍କର ମୋଦିଙ୍କୁ ନେଇ ଏଭଳି ବୟାନ ନିଶ୍ଚିତ ଭାବରେ ଆଉ ଟିକେ ଘିଅ ଢାଳି ଦେଇଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।